ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ବରୁଆ। ଆଜି ଆମେ ଶ୍ରେଣୀ-ଷଷ୍ଠ ଯୋଉ ନେକ୍ସଟ କ୍ଲାସ୍ ଆମେ କ'ଣ ଆଲୋଚନା କରୁଥିଲେ ନା ଭୂଗୋଳ ବିଷୟ ହେଉଛି ଭୂଗୋଳର ଆମେ ଗୋଟେ ବିଷୟ ଆଲୋଚନା କରିଥିଲେ, ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା, ଏ ବିଷୟଟାକୁ ଆମେ ଆଲୋଚନା କରିଥିଲେ। ତାର କୋଶ୍ଚିନ୍ ଆନ୍ସର ବା ତାର ଅଭ୍ୟାସ କ'ଣ ରହିଥିଲା, ବାକି ରହିଥିଲା, ଆମେ ଆଲୋଚନା କରିନଥିଲେ। ତାକୁ ଆଜି କ'ଣ କରିବା? ଆଲୋଚନା କରିଦେବା। ଆଲୋଚନା କରିବା ପୂର୍ବରୁ ଆଜି ଆମର କାଳାଂଶ ହେଉଛି କୋଉ କାଳାଂଶ? ଆଜି ହେଉଛି ପଞ୍ଚମ କାଳାଂଶ। ଆଜି ଆଲୋଚନା କରିବା। ସେ ଦେଇଛି, ପ୍ରଥମେ ଦେଇଛି ଆମର ପ୍ରଥମ ନମ୍ବର, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଆଉ ସେଗୁଡ଼ିକର ନାମ କ'ଣ? ଆମର କେତୋଟି ତାପମଣ୍ଡଳ ଅଛି ପିଲାମାନେ? ନା ପୃଥିବୀରେ ଆମର ତିନି ଗୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଉଛି କ'ଣ କଣ? ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ଆଉ ଗୋଟେ କ'ଣ? ହିମମଣ୍ଡଳ। ଲେଖିଦେବା ପିଲାମାନେ ସେଇଟା ସି ଡବଲ ପକେଇକି। କ୍ୱେଶ୍ଚିନ୍ ନମ୍ବର 1, 1 ନମ୍ବର ଦବ, ଲେଖିବ। ମୁଁ ତୁମର ପିଲାମାନେ ତଳେ କ୍ୱେଶ୍ଚିନ୍ ତ ଦେଇଛି, ମୁଁ ଖାଲି ତମର ଆନ୍ସର ତିକ ଲେଖି ଦଉଛି, ଖାଲି ଉତ୍ତର ଲେଖୁଛି ପିଲାମାନେ। ଏ ପୃଥିବୀରେ କେତୋଟି ତାପମଣ୍ଡଳ ଅଛି, ସେଗୁଡ଼ିକର ନାମ କଣ? ଯେମିତି କହିବି, କେତୋଟି ଅଛି ନା ପୃଥିବୀରେ ତିନି ଗୋଟି ତାପମଣ୍ଡଳ କଣ ଅଛି? ରହିଛି। ଏଟା I point, double I point ଲେଖିବା। ସେଗୁଡ଼ିକ କଣ କଣ ନା ସେଗୁଡ଼ିକର ନାମ ହେଲା, ସେଗୁଡ଼ିକର ନାମ ହେଲା କଣ କଣ ପିଲାମାନେ? ଗ୍ରୀଷ୍ମମଣ୍ଡଳ, ଆଉ କଣ ପିଲାମାନେ? ନାତିଶୀତୋଷ୍ଣ ମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ ଓ ହିମମଣ୍ଡଳ। ଏଇ ତିନୋଟି ହେଉଛି କଣ ଆମର ତାପମଣ୍ଡଳ। ପୃଥିବୀର ଆମର ଏଇ ତିନୋଟି ହେଉଛି ତାପମଣ୍ଡଳ ଆମ ରହିଛି। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସେ ଦେଇଛି 2 ନମ୍ବର ନା 1 ନମ୍ବର ଖଟା, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ କାହିଁକି? କଣ ପାଇଁ ସେଇ ଅଞ୍ଚଳରେ, ହିମମଣ୍ଡଳ ଅଞ୍ଚଳର କାହିଁକି ନା ସେଇ ଅଞ୍ଚଳର କମ ଉତ୍ତାପ୍ତ ହୋଇଥାଏ? କାହିଁକି ହେଇଥାଏ ନା ହିମମଣ୍ଡଳରେ ସୂର୍ଯ୍ୟ ଦିଗ୍ବଳୟ ଠାରେ ଦେଖାଯାଉଥିବାରୁ ସେହି ଅଞ୍ଚଳରେ ସୂର୍ଯ୍ୟ କିରଣ ଅତି ତିର୍ଯ୍ୟକ ଭାବରେ କଣ କରିଥାଏ? ସେଇଠାରେ ପଡ଼ିଥାଏ। କୋଉଠି? ହିମମଣ୍ଡଳ ଉପରେ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ ସୂର୍ଯ୍ୟତାପ ଏବଂ ସୂର୍ଯ୍ୟାଲୋକ ପାଇଥାଏ। ତେଣୁ ଏହି ଅଞ୍ଚଳର ଉତ୍ତାପ ସବୁଠାରୁ କଣ ହୋଇଥାଏ? କମ ହୋଇଥାଏ। ଏଇଟା ଲେଖିଦେବା ପିଲାମାନେ। ଲେଖି ସାରିଲଣି ସମସ୍ତେ? ଲିଭେଇଦେବା ଏଥରକ। ଖ ନମ୍ବର ଦେଇକି ଲେଖିବା। ଏକ କ ଗଲା, ଏଟା ଖ। ହିମମଣ୍ଡଳ ଉତ୍ତାପ ସବୁଠାରୁ କମ କାହିଁକି? ତମେ ଖାଲି ଉତ୍ତର ଲେଖୁଛି ପିଲାମାନେ। I point ଦବା, ଲେଖିବା 1 ନମ୍ବର ପଏଣ୍ଟ। କଣ ଲେଖିବା ନା ହିମମଣ୍ଡଳରେ ସୂର୍ଯ୍ୟ ଦିଗ୍ବଳୟ ଠାରେ ଦେଖାଯାଉଥିବାରୁ ପିଲାମାନେ, ହିମମଣ୍ଡଳ ସୂର୍ଯ୍ୟ କୋଉଠାରେ ଥାନ୍ତି ନା ଦିଗ୍ବଳୟ ଠାରେ ଦେଖାଯାଉଥିବାରୁ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ କିଭଳି ଭାବେ ପଡ଼େ ନା ତିର୍ଯ୍ୟକ ଭାବେ ପଡ଼େ।
କରିଥାଏ। ଡବଲ ପଏଣ୍ଟ ଲେଖିବେ ପିଲାମାନେ। ଫଳରେ ଏହି ଅଞ୍ଚଳଦ୍ୱୟ, ଫଳରେ ଏହି ଅଞ୍ଚଳଦ୍ୱୟ କମ ସୂର୍ଯ୍ୟତାପ, କମ ସୂର୍ଯ୍ୟତାପ ଏବଂ ସୂର୍ଯ୍ୟାଲୋକ ପାଇଥାଏ, ଏବଂ ସୂର୍ଯ୍ୟାଲୋକ ପାଇଥାଏ। ପିଲାମାନେ, ତମକୁ ତଳକୁ ଲେଖିଲେ ଦେଖାଯିବନି, ତାପରେ ଅଧା ରହିଲା, ତଳକୁ ଲେଖିଦେଇଛି। ଏ ପଏଣ୍ଟଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ସୂର୍ଯ୍ୟାଲୋକ ପାଇଥାଏ। ତେଣୁ ଏ ଅଞ୍ଚଳରେ, ତେଣୁ ଏ ଅଞ୍ଚଳରେ କଣ ହୋଇଥାଏ? ଉତ୍ତାପ ସବୁଠାରୁ କମ ହୋଇଥାଏ। କୋଉ ଅଞ୍ଚଳରେ? ନିମ୍ନ ମଣ୍ଡଳରେ। ତେଣୁ ଏ ଅଞ୍ଚଳରେ ଉତ୍ତାପ ସବୁଠାରୁ କମ ହୋଇଥାଏ, ସବୁଠାରୁ କମ ହୋଇଥାଏ। ଲେଖିଦେବା ପିଲାମାନେ ଏଇଟା। ତାପରେ ଦେଖିବା ଗ ନମ୍ବର। ସେ ଦେଇଛି ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କଣ ବୁଝ? ସମାକ୍ଷ ରେଖା କାହାକୁ କୁହାଯାଏ ଓ ଦ୍ରାଘିମା ରେଖା କାହାକୁ କୁହାଯାଏ? ପ୍ରଥମେ ଜାଣିବା ସମାକ୍ଷ ରେଖା କାହାକୁ କୁହାଯାଏ ନା, ଗ୍ଲୋବ ଉପରେ ପୂର୍ବ ପଶ୍ଚିମ ଦିଗରେ କେତେକ କଳ୍ପିତ ବୃତ୍ତାକାର ରେଖା ସମାନ୍ତର ଭାବରେ କଣ ଅଛି, ସେଇ ରେଖାରେ ଅଙ୍କିତ ହୋଇକି ରହିଛି। ଏଗୁଡ଼ିକୁ କଣ କୁହାଯାଏ ନା, ସମାକ୍ଷ ରେଖା ବୋଲି କୁହାଯାଏ। ଅର୍ଥାତ୍ ବିଷୁବ ରେଖା ସହିତ ସମାନ୍ତର ଭାବେ ଅଙ୍କିତ ବୃତ୍ତାକାର ରେଖାକୁ ମଧ୍ୟ କଣ କୁହାଯାଏ? ସମାକ୍ଷ ରେଖା ବୋଲି କୁହାଯାଏ। ଦ୍ରାଘିମା ରେଖା କଣ ନା, ଗ୍ଲୋବ ଉପରେ ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରେ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅଙ୍କିତ ଅର୍ଦ୍ଧବୃତ୍ତାକାର ରେଖାକୁ କଣ କୁହାଯାଏ? ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା ବୋଲି ଆମେ କହିଥାଉ। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। ଗ ନମ୍ବର ପକେଇବା ପିଲାମାନେ। ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କଣ ବୁଝ? ଉତ୍ତର ଲେଖିବା ପିଲାମାନେ। 1 ନମ୍ବର ପଏଣ୍ଟ ଦବା। ଦେଖିବା ସମାକ୍ଷ ରେଖା। ସମାକ୍ଷ ରେଖା ତାର ଉତ୍ତର ଲେଖିବା ନା, ଗ୍ଲୋବ ଉପରେ ପୂର୍ବ ପଶ୍ଚିମ ଦିଗରେ, ପୂର୍ବ ପଶ୍ଚିମ ଦିଗରେ, ପୂର୍ବ ପଶ୍ଚିମ ଦିଗରେ କେତେକ କଳ୍ପିତ ବୃତ୍ତାକାର, କେତେକ କଳ୍ପିତ ବୃତ୍ତାକାର, କେତେକ କଳ୍ପିତ ବୃତ୍ତାକାର ରେଖା, କଳ୍ପିତ ବୃତ୍ତାକାର ରେଖା ସମାନ୍ତର ଭାବେ, ସମାନ୍ତର ଭାବେ ଅଙ୍କିତ ହୋଇ ରହିଛି, ଅଙ୍କିତ ହୋଇ ରହିଛି, ଅଙ୍କିତ ହୋଇ ରହିଛି। ଏହାକୁ ସମାକ୍ଷ ରେଖା କୁହାଯାଏ। ଏହାକୁ ସମାକ୍ଷ ରେଖା କୁହାଯାଏ। ଆଉ କାହାକୁ ଲେଖି ସାରିଲଣି? ଏଇଟା ଲିଭେଇ ଦଉଛି ପିଲାମାନେ, ଏଇଟା ଲିଭେଇ ଦଉଛି। ଆଉ କାହାକୁ ସମାକ୍ଷ ରେଖା କୁହାଯାଏ? ବିଷୁବ ରେଖା ସହିତ, ବିଷୁବ ରେଖା ସହିତ, ବିଷୁବ ରେଖା ସହିତ ସମାନ୍ତର ଭାବେ, ସମାନ୍ତର ଭାବେ, ସମାନ୍ତର ଭାବେ ଅଙ୍କିତ ବୃତ୍ତାକାର ରେଖାକୁ, ଅଙ୍କିତ ବୃତ୍ତାକାର ରେଖାକୁ କଣ କୁହାଯାଏ? ବୃତ୍ତାକାର ରେଖାକୁ ସମାକ୍ଷ ରେଖା ବୋଲି କୁହାଯାଏ। ସମାକ୍ଷ ରେଖା ବୋଲି କୁହାଯାଏ। ଏଇଟା 1 ନମ୍ବର ପଏଣ୍ଟ ହେଇଗଲା ପିଲାମାନେ ତମର। ତାପରେ 2 ନମ୍ବର ପଏଣ୍ଟ ଲେଖିବା। ଏଇଟା ଲେଖିସାର ପିଲାମାନେ? ଲେଖି ସାରିଲଣି? ଏବେ ଲିଭେଇ ଦଉଛି ପିଲାମାନେ ଏଇଟା। 2 ନମ୍ବର ପଏଣ୍ଟ ତାପରେ ଲେଖିବା, ଦ୍ରାଘିମା ଲେଖିବା। ଦ୍ରାଘିମା ରେଖା, ଦ୍ରାଘିମା ରେଖା କହିଲେ କଣ ବୁଝ ଆମେ? ନା ଗ୍ଲୋବ ଉପରେ ଉତ୍ତର ଦକ୍ଷିଣ ଭାବେ, ଉତ୍ତର ଦକ୍ଷିଣ ଭାବେ, ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ, ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ, ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅଙ୍କିତ ଅର୍ଦ୍ଧବୃତ୍ତାକାର, ଅଙ୍କିତ ଅର୍ଦ୍ଧବୃତ୍ତାକାର, ଅର୍ଦ୍ଧବୃତ୍ତାକାର ରେଖାକୁ କଣ କୁହାଯାଏ? ଦ୍ରାଘିମା ରେଖା, ଦ୍ରାଘିମା ରେଖା ବା ଯାହାକୁ କଣ କୁହାଯାଏ? ମଧ୍ୟଦିନ ରେଖା ବୋଲି କୁହାଯାଏ। ମଧ୍ୟଦିନ ରେଖା ବୋଲି କୁହାଯାଏ। ଏଇଟା ଲେଖିଦବ ପିଲାମାନେ, ଲେଖିଦେଲ। ତାପରେ ଆମେ କୋଉଟା ଆଲୋଚନା କରିବା? ଘ ନମ୍ବର, 1 ନମ୍ବରର ଘ। ସେ ଦେଇଛି, ଲଣ୍ଡନରେ ଦିନ 12ଟା ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ କାହିଁକି ହୋଇଥାଏ? ଲଣ୍ଡନ ଯେତେବେଳେ 12 ଘଣ୍ଟା ସମୟରେ କଣ ହଉଛି? 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା କେତେ ହଉଛି ନା 5 ଘଣ୍ଟା 30 ମିନିଟ। ସେଠି ସେଇ ସମୟରେ କାହିଁକି ହୋଇଥାଏ ସେଠି? ଏଇଟା ଲେଖି ସାରିଲଣି? ଲିଭେଇ ଦଉଛି ଏଥରକ ପିଲାମାନେ। ଘ ନମ୍ବର ଦବା। ଉତ୍ତର ଲେଖା ପିଲାମାନେ। ନା ଗ୍ରୀନିଚ ସମୟ ହେଉଛି କଣ? ଇଂଲଣ୍ଡର କଣ ପ୍ରମାଣ ସମୟ, ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ।
ହେଉଛି 82 ଡିଗ୍ରୀ, 82 ଡିଗ୍ରୀ 30 ମିନିଟ ପୂର୍ବ, 30 ମିନିଟ ପୂର୍ବ। ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ, ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ ପୂର୍ବ, 82 ଡିଗ୍ରୀ 30 ମିନିଟ କଣ ହେଇଥାଏ? ପୂର୍ବ ହୋଇଥାଏ, ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ, ଏଠି ଜାଗା ନାହିଁ ପିଲାମାନେ, ଲିଭି କି ଉପରକୁ ଲେଖୁଛି ଆମର, ଏଇଟା ଲେଖିଛି ଆଗ, ଲେଖି ସାରିଲଣି? ଲିଭେଇ ଦଉଛି ପିଲାମାନେ। ସେଠି ଜାଗା ହବନି ପିଲାମାନେ, ମୁଁ ତମର ଉପରକୁ ଲେଖୁଛି ଏଇଟା। ବ୍ୟବଧାନକୁ 4 ମିନିଟ ହିସାବରେ, 4 ମିନିଟ ହିସାବରେ ଆମ ସମୟ ଗ୍ରୀନିଚ, ଆମ ସମୟ ଗ୍ରୀନିଚ ବା ଇଂଲଣ୍ଡ ଠାରୁ, ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ ଆଗୁଆ ହୋଇଥାଏ। 5 ଘଣ୍ଟା 30 ମିନିଟ କଣ ହେଇଥାଏ? ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ, ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ, ଦିନ 12 ଘଣ୍ଟା ସମୟରେ, ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା, ଦିଲ୍ଲୀରେ ସନ୍ଧ୍ୟା, ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ ସମୟ ହୋଇଥାଏ। 5 ଘଣ୍ଟା 30 ମିନିଟ ସମୟ ହୋଇଥାଏ। 5 ଘଣ୍ଟା 30 ମିନିଟ ସମୟ ହୋଇଥାଏ। ଏଇଟା ଲେଖିଦବ ପିଲାମାନେ। ତମର ମୁଁ 2 ନମ୍ବର ସର୍ଟ କ୍ୱେଶ୍ଚିନ୍ ଦେଇଛି, ତାକୁ ମୁଁ କଣ କରୁଛି? ଆଲୋଚନା କରିଦଉଛି। ସେ ଦେଇଛି 2 ନମ୍ବର, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦବ। ସେଇଠି ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ହୋଇଥାଏ? କେତେ ଡିଗ୍ରୀ ହୋଇଥାଏ ନା ସେଟା 0 ଡିଗ୍ରୀ ହୋଇଥାଏ। ଖ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି ନା ବିଷୁବ ରେଖା ଅଛି। ସେଇ ବିଷୁବ ରେଖା ପାଖରେ କଣ କରିବ ପିଲାମାନେ? ଠିକ ଚିହ୍ନ ଦବ। ଚାରିଟା ତମର ଅପସନ ଦେଇଥିବ, ତା ଭିତରୁ ଗୋଟେ ଅପସନ ଚୁଜ, ମାନେ ତାକୁ ଚଏସ୍ କରିକି ସେଠି କଣ କରିବ? ଠିକ ଚିହ୍ନ ମାରିବ। ଗ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି ଆମର ପିଲାମାନେ? ନା 360ଟି ରହିଛି। ସେଇ 360 ପାଖରେ କଣ କରିବ? ଠିକ ଚିହ୍ନ ଦବ। ଘ, କୁମେରୁ ବୃତ୍ତର ଅବସ୍ଥିତି କୋଉଟା? ଦକ୍ଷିଣ ଗୋଲାର୍ଦ୍ଧ। ସେଇ ଦକ୍ଷିଣ ଗୋଲାର୍ଦ୍ଧ ପାଖରେ କଣ କରିବ ପିଲାମାନେ? ଠିକ ଚିହ୍ନ ଦବ। ତାପରେ 3 ନମ୍ବର ଦେଇଛି, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମୟାନ୍ତର ଦର୍ଶାଅ। ଏଇଟା ତମର ପିଲାମାନେ ତମ ଟେଷ୍ଟ ମେସେଜରେ ମୁଁ ତମକୁ କରିକି ପଠେଇଦେବି। ଏଥର ଏସବୁ ଲେଖିବା ପିଲାମାନେ। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି ଏଥରକ। ଏସବୁ ଲେଖିବା ପିଲାମାନେ। ସିଡବ୍ଲ୍ୟୁରେ ଯେଉଁ ଭୂଗୋଳକ ଅକ୍ଷାଂଶ ଦ୍ରାଘିମା ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରାଗଲା, ତାକୁ SW ଖାତାରେ 1 ନମ୍ବରରୁ 3 ନମ୍ବର ଯାଏଁ ସୁନ୍ଦର ଅକ୍ଷର କରି ଲେଖିବା, ସୁନ୍ଦର ଅକ୍ଷର କରି ଲେଖିବା ସହ ବୃତ୍ତି ମନେ ରଖିବା।